स्वर्गदूत के द्वारा मरियम के सामने रखी गई।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ହେବା ସମୟରେ ପ୍ରଭୁ ଯୀଶୁଙ୍କୁ କଣ କରିବାକୁ ପଡ଼ିବ, ତାହା ଦର୍ଶନ ମାଧ୍ୟମରେ ମରିୟମଙ୍କ ନିକଟରେ ପ୍ରକାଶ କରାଯାଇଥିଲା।
कि वो परम प्रधान का पुत्र होगा।
ସେ ପରାତ୍ପର ଈଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବେ।
और याकूब के घराने में सदा राज्य करेगा।
ସେ ଯାକୁବଙ୍କ ବଂଶ ଉପରେ ଯୁଗେ ଯୁଗେ ରାଜତ୍ୱ କରିବେ।
और उसके राज्य का अंत नहीं होगा।
ଆଉ ତାଙ୍କ ସାମ୍ରାଜ୍ୟର ସମାପ୍ତ ହେବ ନାହିଁ।
तो समस्या ये है कि उसके साम्राज्य का अंत नहीं होगा, तो उसका राज्य सदा सदा चले, तो ये सदा चलने वाला राज्य कब और कहां और कैसे चलता रहेगा?
ତାଙ୍କ ରାଜ୍ୟ ଶେଷ ହେବ ନାହିଁ ବୋଲି ଯାହା ଲେଖା ଅଛି, ଶେଷ ନ ହେବା ରାଜ୍ୟ କେମିତି ଆଉ କେବେ ତାହା ଚାଲିବ?